104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଏକ୍ସଟ୍ରା ଆରଜେ କୋମଲ। ହୋଲି ଟାଇମ୍ ଆଣ୍ଡ ହୋଲିରେ କେତେ ଗୁଡ଼େ ସବୁ ମିଠା ମିଠା ମସ୍ତି ଚାଲିଥିବ, ଓ ରଙ୍ଗ ବୋଳାବୋଳି ଚାଲିଥିବ, ଖେଳା ଖେଳି ଚାଲିଥିବ, ଖୁବ ସାରା ମସ୍ତି ଚାଲିଥିବ। ଯେବେ କି ଆପଣମାନେ ଯେମିତି ସମସ୍ତେ ମିଶିକି ଆମେ ସେଲିବ୍ରେଟ କରୁଛୁ ହୋଲି, ସେମିତି ସକାଳର ପହିଲି ଗାଡ଼ିରେ ବି ହୋଲି ସେଲିବ୍ରେସନ ଏକଦମ ଆରମ୍ଭ ହେଇଯାଇଛି ଜୋରଦାର, ଏକଦମ ମିଠା ମିଠା ୱେରେ। କାରଣ ଆଜି ସକାଳର ପହିଲି ଗାଡ଼ିରେ କିଏ ଅଛନ୍ତି? Orchestra world one of the known singer Sagar Lenka, ଯିଏକି ଆମ ସହିତ ଅଛନ୍ତି ସକାଳର ପହିଲି ଗାଡ଼ିରେ। Hello, good morning, କେମିତି ଅଛନ୍ତି ଆପଣ?
Hello everyone, good morning. ଭଲ ଅଛି ଆଜ୍ଞା।
ଭଲ ଅଛନ୍ତି? ସୋ ହୋଲିର ସେଲିବ୍ରେସନ କେମିତି କଣ ଆପଣ କରନ୍ତି?
ହୋଲିର ସେଲିବ୍ରେସନ ମୋ ସାଙ୍ଗମାନେ ସବୁ ଆସନ୍ତି, ଆମେ ତ ସବୁ କବାଟ ଦେଇକି ଲୁଚିକି ରହୁ ସକାଳୁ 7ଟା ବେଳେ ସବୁ ଆସିକି ରଙ୍ଗ ଲଗେଇଦେବେ ବୋଲି। ଆଉ ସେଟା ଲୁଚିକି ରହୁ।
ଆଚ୍ଛା।
ଯେତେ ଲୁଚିଲେ କଣ ହବ, ସେ ଆସିକି ଠକ୍ ଠକ୍ କରିକି କବାଟ ବାଡ଼େଇକି ଉଠେଇବେ, ଆଉ ନହେଲେ ବାହାର ଆମେ ଯିବୁନି, କବାଟ ବାହାରେ ଠିଆ ରହିବୁ, ତମେ ଯେତେବେଳେ ବାହାରିବେ ସେତେବେଳେ ରଙ୍ଗ ଲଗେଇବୁ।
ଆଚ୍ଛା, ଉଠେଇକି ଫଟୋ। ଆଚ୍ଛା, ଆଣ୍ଡ ତାପରେ ସାଙ୍ଗେ ସାଙ୍ଗେ ମୁହଁରେ ଲଗେଇବା ଆରମ୍ଭ ହେଇଯାଏ ପୁରା।
ସାଙ୍ଗେ ସାଙ୍ଗେ ଲଗେଇବା ଆରମ୍ଭ ହବ, କଣ୍ଟିନ୍ୟୁ ହବ ତ ଟାଣିକି ନେଇଯିବେ, ଆଉ ତାପରେ ସବୁ ସାଙ୍ଗ ଘେରିଯିବେ, ତାପରେ ଚାଲିବ ଆଉ।
ଓକେ, ମାନେ ଲାଗିଲେ ରଙ୍ଗ ଛାଡିବନି, ମାନେ ୱାନ୍ସ ରଙ୍ଗ ଲାଗିଗଲା ମାନେ ସେଇଟା ଆଉ ଛାଡିବନି, ଫଟାଫଟ ଲଗା ଲାଗି ଷ୍ଟାର୍ଟ ହେଇଯିବ।
ଆଉ ଛାଡ଼ିବନି, ଟୋଟାଲ ଛାଡ଼ିବନି, ଚାଲିବ।
ସୋ ସାଗର, ଲାଇକ୍ କେବେ ଷ୍ଟାର୍ଟ କରିଥିଲ singing career and all this thing?
Singing career ମୋର 2008 ଅନୱାର୍ଡସ୍ ଷ୍ଟାର୍ଟ ହେଲା।
2008 onward start କରିଥିଲେ।
8 ଅନୱାର୍ଡସ୍ ଆଜ୍ଞା।
ସୋ ଯେତେବେଳେ ଆପଣ କହୁଥିଲେ ଏମିତି କି 18 ବର୍ଷରୁ ଷ୍ଟାର୍ଟ କରିଥିଲେ ଗୀତ, କୋଉ ଗୀତ ଫାର୍ଷ୍ଟ ପରଫର୍ମ କରିଥିଲେ?
ଆଜ୍ଞା, 18 ବର୍ଷ। ପରଫର୍ମ କରିଥିଲି ମୁଁ ଯେତେବେଳେ ଷ୍ଟେଜରେ ଗାଇଲି, ମହମ୍ମଦ ରଫିଙ୍କର ଗୀତ ଗାଇଥିଲି। ସେତେବେଳେ ମୁଁ ବେଶୀ ଗୀତ ଜାଣିନଥାଏ।
ମହମ୍ମଦ ରଫି।
ମହମ୍ମଦ ରଫିଙ୍କର 4-5ଟା ଗୀତ ମ୍ୟାକ୍ସିମମ୍, ଆଉ ଆଲବମ୍ 4-5ଟା ଗୀତ, ଆଉ ଭଜନ 4-5ଟା ଗୀତ, ଏତିକି ଜାଣିଥାଏ ସେତେବେଳେ ଷ୍ଟାର୍ଟିଂ କ୍ୟାରିୟରରେ ଯେତେବେଳେ ଆରମ୍ଭ କଲି ଗାଇବା।
ଆଚ୍ଛା। ହୁଁ ହୁଁ ଆଚ୍ଛା, ଷ୍ଟାର୍ଟିଂ କ୍ୟାରିୟରରେ। ଓକେ, ସୋ ଫେଭରେଟ ଗୀତ ଆପଣଙ୍କର କଣ ଥିଲା?
ଫେଭରେଟ୍ ଗୀତ କ'ଣ, ମୁଁ ପ୍ରଥମ ଗାଇଲି ତ ମହମ୍ମଦ ରଫିଙ୍କର ଗୋଟେ ଗୀତ ଗାଇଲି ଷ୍ଟେଜରେ, ମାନେ ପ୍ରଥମ ଷ୍ଟେଜକୁ ଚଢ଼ିକି ଫାଷ୍ଟ ଗୀତ କଟକରେ।
ଓକେ, କଣ ଗୀତ ଥିଲା?
ସେତେବେଳେ ଗୋଟେ ଗୀତ ଥିଲା, ଦିଲ କା ସୁନା ସାଜ ତରାନା ढूंढेगा, दिल का सुना साज तराना ढूंढेगा, तेरे निशाने हाल जमाना ढूंढेगा, अरे मुझको मेरे बाद जमाना ढूंढेगा, दिल का सोना साज तराना ढूंढेगा।
ବାह! Oh my God, he's singing so beautiful.
ଏମିତି।
Okay. Sagar କେବଳ ଏମିତି ଅର୍କେଷ୍ଟ୍ରାରେ ଗୀତ, ବର୍ତ୍ତମାନ ସେଇଟା କଣ୍ଟିନ୍ୟୁ ସହିତ ସିଏ ୟୁଟ୍ୟୁବ ଡିଜିଟାଲ ପ୍ଲାଟଫର୍ମକୁ ବି ଆସିଛନ୍ତି।
ହୁଁ। ଆଜ୍ଞା।
ସୋ କେତେ ଗୀତ ଆପଣ ଗାଇ ସାରିଲେଣି?
ମୁଁ 15ଠୁ ଏବଭ ଗୀତ ଗାଇ ସାରିଲିଣି, 15-20 ଗୀତ।
15ରୁ ଏବଭ ଗୀତ, 15-20 ଗୀତ ଗାଇ ସାରିଲେଣି।
ହଁ, ୟୁଟ୍ୟୁବରେ ଗାଇସାରିଲିଣି। ଯେତେବେଳେ କ୍ୟାସେଟ୍ ଚାଲିଥିଲା ସେତେବେଳେ ବି ମୁଁ ଗାଇଛି, 8-10ଟା ଗୀତ ଗାଇଛି, 10-15ଟା।
ଆରେ ବାह! ସୋ ସେଇ ଗୀତ ଗୁଡ଼ିକ ଭିତରୁ ଗୋଟେ ଗୀତ ଆପଣଙ୍କ ନିଜର ଯୋଉଟା
ନିଜର ଏବେ ରିସେଣ୍ଟଲି ଚାଲିଛି, ଯୋଉଟା ମୋର ମନେ ବି ଅଛି, ଦିଲ ବଞ୍ଜାରା।
ରିସେଣ୍ଟଲି? ଆଚ୍ଛା, ଦିଲ ବଞ୍ଜାରା ମନେ ଅଛି। ଓକେ, ଫାଇନ୍।
ହୁଁ।
ତେବେ ସେଇ ଗୀତ ଟିକେ ଆମେ ଶୁଣିବା।
ଦେଖୁ ଦେଖୁ ତତେ ମୁଁ ମୋରି ଭାବିଲି, ଚାଲୁ ଚାଲୁ ତତେ ମୁଁ ନିଜର କରିଲି, ଦିଲ ବଞ୍ଜାରା ଦିଲ ବଞ୍ଜାରା, ତୋ ପ୍ରେମରେ ଦିଲିଏ ବଞ୍ଜାରା।
Wow, beautiful. ତେବେ ଗୀତ ଦିଲ ବଞ୍ଜାରା ଆପଣ ତ ସର୍ଚ୍ଚ କରିବେ ୟୁଟ୍ୟୁବରେ, you can get his song. It's beautiful one. ସାଗରଙ୍କର talent ଅଛି, ସେ ଏଇ ଯୋଉ ଅଲିଉଡ ବଲିଉଡ ଗୀତ ଗାଆନ୍ତି, ତା ସହିତ ଗଜଲ ମଧ୍ୟ ଗାଆନ୍ତି।
ଆଜ୍ଞା।
Who's your favorite ghazal singer?
Jagjit ସିଂଙ୍କର ମୁଁ ଗାଏ ଗଜଲ, ଜଗଜିତ ସିଂଙ୍କର ବେଷ୍ଟ।
Jagjit ସିଂଙ୍କ ଗୀତ ଗାଆନ୍ତି। ଆଚ୍ଛା, ଭଲ ଲାଗେ ପର୍ସନାଲି।
ହଁ, ମାନେ ମତେ ଭଲ ଲାଗେ ପର୍ସନାଲି।
ସୋ କୋଉ ଗୀତ ବହୁତ ଭଲ ଲାଗେ?
ଆଜ୍ଞା। ଜଗଜିତ ସିଂଙ୍କର ତୁମକୁ ଦେଖା ତ ଖ୍ୟାଲ ଆୟା, ହୋଶ ୱାଲୋं को, ଏଇ ଗୀତ ମୁଁ ସବୁ ବେଶୀ ଗାଏ।
ଆଚ୍ଛା, ସୋ ଗୋଟେ ଗୀତ ଆମର ସମସ୍ତଙ୍କ ଲିସନର୍ସ ଆଣ୍ଡ ଏମାନଙ୍କ ପାଇଁ।
ଜଗଜିତ ସିଂଙ୍କର तुमको देखा तो ये ख्याल आया, जिंदगी धूप तुम घना साया, तुमको देखा तो ये ख्याल आया।
Beautiful one. ତେବେ ମାନେ କୁହନ୍ତି ନା, like singers are always talented, specially ମୁଁ କହିବି କି ଅର୍କେଷ୍ଟ୍ରା ସିଙ୍ଗର୍ସ ମାନେ ଯେତେ ଟ୍ୟାଲେଣ୍ଟ ମୁଁ ଶୁଣିଥିଲି, ଆଜି ମୁଁ ଦେଖୁଛି, ଷ୍ଟେଜରେ ବି ଦେଖେ, ବଟ୍ ଆଜି ହୁବହୁ ପୁରା ଦେଖି ପକଉଛି। And the next talent କଣ, ସାଗରକୁ ତମେ ଯୋଉ ସିଙ୍ଗରଙ୍କର ମାନେ କହିବ କି ମତେ ଏଇ ସିଙ୍ଗରଙ୍କ ଗୀତ ଶୁଣିବାର ଅଛି, ସେ ଫଟାଫଟ ଗାଇକି ଶୁଣାନ୍ତି। ଯେମିତି କେବେ ଆପଣ ଶୁଣିଲେ କାହାଙ୍କର, ମହମ୍ମଦ ରଫିଙ୍କର ଶୁଣିଲେ, ଜଗଜିତ ସିଂଙ୍କର ଶୁଣିଲେ, ବର୍ତ୍ତମାନ ଆମେ ଟିକେ କୁମାର ସାନୁ କିମ୍ବା କିଶୋର କୁମାର, ମାନେ କାହାଙ୍କର ବି ଆମେ ଗୋଟେ।
ଜଗଜିତ ସିଂଙ୍କର ଶୁଣିଲେ। कुमार सानू, कुमार सानू। एक लड़की को देखा तो ऐसा लगा, जैसे खिलता गुलाब, जैसे शायर का ख्वाब, जैसे उजली किरण, जैसे बन में हिरन जैसे, चांदनी रात जैसे, नरमी की बात जैसे, मंदिर में हो एक जलता दिया हो, एक लड़की को देखा तो ऐसा लगा।
Oh God, so beautiful. And ଯଦି ମୁଁ ଶାନଙ୍କର ପଚାରିବି?
ତାଙ୍କର ଯୋଉ ଲେଟେଷ୍ଟ ହିଟ୍, ତାଙ୍କର ଯୋଉଟା ଲାଇଫର ବଡ ହିଟ୍ ଗୋଟେ, ଚାନ୍ଦ ସିଫାରିଶ।
ଚାନ୍ଦ ସିଫାରିଶ, ଓକେ, ସେଟା ହେଇଯାଉ।
ला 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 ला, हे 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 आहा, चांद सिफारिश जो करता हमारी, देता वो तुमको बता, शर्मो हया के है पर्दे गिरा के, करनी है हमको खता, जिद है अब तो है खुद को मिटाना, होना है तुझ में फना हो, चांद सिफारिश जो करता हमारी, देता वो तुमको बता।
Beautiful one. ତେବେ ଦେଖିଲି କେତେ ପ୍ରକାର ସିଙ୍ଗରଙ୍କର ସେ ଗୀତ ଗାଇ ପାରୁଛନ୍ତି। We missed one, Sonu Nigam. Sonu Nigam.
Sonu ନିଗମଙ୍କର।
गुलाबी आंखें स्टाइल वाले। It's my favorite.
Sonu ନିଗମଙ୍କର latest hit କ'ଣ ଗୀତ ଥିଲା ମନେ ଅଛି ଆପଣଙ୍କର? ଅଗ୍ନିପଥରେ ଗାଇଥିଲେ।
Latest, हाँ, अभी मुझ में कहीं।
ଅଭି ମୁଝ ମେଁ କହିଁ, ସେଟା ମତେ one of the best song.
हाँ, फेवरेट, या।
Sonu ନିଗମଙ୍କର ଗୋଟେ ଲେଟେଷ୍ଟ ହିଟ୍ ଥିଲା, ବହୁତ ଭଲ ଗୀତ, ଆପଣ ଶୁଣିଥିବେ।
ରାଇଟ୍।
ସୋନିଓ ଏଟା ଥିଲା।
It's my favorite, yeah.
Sonia ओ सोनियो, तुझे देखता हूँ तो सोचता हूँ बस यही, तुम जो मेरा साथ दो, सारे गम भुला के जी लूं मुस्कुरा के जिंदगी, तू दे दे मेरा साथ, थाम ले हाथ, चाहे जो भी हो बात, तू बस दे दे मेरा साथ।
Yeah, it's my favorite song. ଯୋଉଟା କି ଛୋଟବେଳେ କଣ ମୁଁ ସବୁବେଳେ ସେଟା ଗୁନଗୁନାଏ ଆଣ୍ଡ ଆପଣ ସବୁ ରେଡିଓ ଚକୋଲେଟ୍ ଶୁଣୁଥିବେ ଧୁମ୍ ମିଠା ଗୀତଟି। Thank you so much, Sagar, and Holi ଟାଇମରେ ଆପଣ ଆସିଲେ ରେଡିଓ ଚକୋଲେଟର ସକାଳ ପହିଲି ଗାଡ଼ିରେ ଏତେ ସୁନ୍ଦର ଗୀତର ରଙ୍ଗ ଲଗେଇଦେଲେ।
Thank you.
It's beautiful one. So ଆମ ତରଫରୁ, ଟିମ୍ ଚକୋଲେଟ୍ ତରଫରୁ ଆପଣ ସମସ୍ତଙ୍କୁ, ମାନେ ଆପଣ ଆପଣଙ୍କ ଟିମ୍କୁ ଢେର ସାରା ଶୁଭେଚ୍ଛା। ଏବଂ ସାଗର ଭାଇ ଆମର ବାହା ହେଇଛନ୍ତି ଏବେ ଏବେ, ଦିଲଟା ଟିକେ ଭାଙ୍ଗିଗଲା, ନୋ ପ୍ରୋବ୍ଲେମ, ଏତେ ଭାଇ ବନେଇଦେଲି।
Thank you, thank you.
ସୋ ହୋଲିର ୱାନ୍ସ ଅଗେନ୍ ଏକଦମ ଢେର ସାରା ଶୁଭେଚ୍ଛା। ଯିବା ପୂର୍ବରୁ କଣ କହିବେ ସମସ୍ତଙ୍କୁ?
ସମସ୍ତଙ୍କୁ କହିବି, ଯେତିକି ଲିସନର୍ସ ଅଛନ୍ତି ସମସ୍ତଙ୍କୁ କହିବି, ସମସ୍ତେ ହୋଲି ଖେଳନ୍ତୁ, କିନ୍ତୁ ଟିକେ ଧ୍ୟାନ ଦିଅନ୍ତୁ ଯେମିତି ରଙ୍ଗ ଆଖିରେ ନ ପଡ଼ିବ। ମୁଣ୍ଡରେ ବାର୍ନିଶ ଫାର୍ନିଶ ବେଶୀ ଲଗେଇବେ, ନହେଲେ ଚୁଟି ଖରାପ ହେଇଯିବ, ନଷ୍ଟ ହେଇଯିବ। କି ପ୍ଲିଜ ସମସ୍ତେ ଭଲରେ ହୋଲି ଏନ୍ଜୟ କରନ୍ତୁ ଆଉ ସେଫଲି ଏନ୍ଜୟ କରନ୍ତୁ।
ନ୍ୟାଚୁରାଲି, ୟା, ହର୍ବାଲ ହୋଲି ଏକଦମ ୟୁଜ କରନ୍ତୁ, ସେଫଲି ୟୁଜ କରନ୍ତୁ।
ହଁ ଆଜ୍ଞା। ହୁଁ।
ସାଗରଙ୍କର ଏଇଟା ଥିଲା ମେସେଜ। ଏବେ ଆମ ଦି ଜଣଙ୍କୁ ଦିଅନ୍ତୁ ବିଦାୟ। ଯିବା ପୂର୍ବରୁ ଟିକେ ଧୁମ୍ ମିଠା ଜୋର ସେ କହିବା। So stay tuned only on Radio Chocolate and feel କରିଥାଅ ଧୁମ୍ ମିଠା।
ଧୁମ୍ ମିଠା।